ଜଗନ୍ନାଥ ବନ୍ଧୁଗଣ, welcome to my YouTube channel. ଆଜି ହେଉଛି 28/7/2025 ସୋମବାର। ଚାଲନ୍ତୁ ଆରମ୍ଭ କରିବା ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ସମୟ 10:30ରୁ 11:05, ଶ୍ରେଣୀ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ପରସ୍ପରକୁ ଜାଣିବା। LO code DG1 SW 3.9। ବିକାଶର ଦିଗ ସାମାଜିକ, ଆବେଗିକ ଓ ନୈତିକ ବିକାଶ। ମୁଖ୍ୟ ଧାରଣା ଗାଁ ବିଷୟରେ କହିବେ। ପ୍ରତ୍ୟାଶିତ ଫଳାଫଳ ନିଜ ଗାଁ ବିଷୟରେ 2ରୁ 3ଟି ବାକ୍ୟ କହିବେ। ଶିକ୍ଷଣ କାର୍ଯ୍ୟ ପିଲାମାନେ ନିଜ ନାମ କହିବା ସହିତ ଗାଁରେ କ'ଣ ସବୁ ଅଛି ଜଣ ଜଣ କରି କହିବେ। TLM ରହିବ ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11:15ରୁ 11:50, ଶ୍ରେଣୀ ଶିଶୁ ବାଟିକା। ପ୍ରସଙ୍ଗ କାର୍ଯ୍ୟ 20ର ଚିତ୍ରକୁ ସମ୍ପୂର୍ଣ୍ଣ କରି ରଙ୍ଗ ଦେବେ। LO code CG 3.12। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଚିତ୍ରକୁ ସମ୍ପୂର୍ଣ୍ଣ କରିବେ। ପ୍ରତ୍ୟାଶିତ ଫଳାଫଳ ଅଧା ଚିତ୍ରକୁ ପୂରା କରିବାକୁ ଚେଷ୍ଟା କରିବେ। ଶିକ୍ଷଣ କାର୍ଯ୍ୟ ଏହିପରି ତାଙ୍କ କାର୍ଯ୍ୟ ପୁସ୍ତିକାରେ ରହିଛି, ଅଧା ଚିତ୍ର ଅଛି, ସେମାନଙ୍କୁ ଦିଆଯିବ, ସେମାନେ ତାକୁ ପୂରା କରିବେ। TLM ରହିବ ଚିତ୍ରଫର୍ଦ୍ଦ। ପ୍ରଥମ ଶ୍ରେଣୀ ପ୍ରସଙ୍ଗ ବିଦ୍ୟା ପ୍ରବେଶର କାର୍ଯ୍ୟଫର୍ଦ୍ଦ 36। LO code ECL 102। ମୁଖ୍ୟ ଧାରଣା ବିନ୍ଦୁକୁ ଯୋଡ଼ିବେ। ପ୍ରତ୍ୟାଶିତ ଫଳାଫଳ ବିନ୍ଦୁକୁ ଯୋଡ଼ି ଅକ୍ଷରକୁ ଚିହ୍ନିବେ। ଶିକ୍ଷଣ କାର୍ଯ୍ୟ ଚ ର ତାକୁ ବିନ୍ଦୁ କରିଦିଆଯିବ, ସେମାନେ ସବୁ ବିନ୍ଦୁକୁ ଯୋଡ଼ି ଅକ୍ଷର ଚିହ୍ନିବେ। TLM ରହିବ ଚିତ୍ରଫର୍ଦ୍ଦ। ତୃତୀୟ ପିରିୟଡ଼ ସମୟ 12ଟାରୁ 12:40, ଶିଶୁ ବାଟିକାର କାର୍ଯ୍ୟ 20। LO code CG 3.12। ଶାରୀରିକ ବିକାଶ ରହିବ ବିକାଶର ଦିଗ। ମୁଖ୍ୟ ଧାରଣା ଚିତ୍ରକୁ ସମ୍ପୂର୍ଣ୍ଣ କରି ରଙ୍ଗ ଦେବେ। ପ୍ରତ୍ୟାଶିତ ଫଳାଫଳ ଅଧା ଚିତ୍ରକୁ ପୂରା କରି ରଙ୍ଗ ଦେବେ। ଶିକ୍ଷଣ କାର୍ଯ୍ୟ ଜାତୀୟ ପତାକାର ଚିତ୍ର ଦିଆଯାଇଛି, ତାକୁ ସେମାନେ ରଙ୍ଗ କରିବେ। TLM ରହିବ ଚିତ୍ରଫର୍ଦ୍ଦ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ କାର୍ଯ୍ୟଫର୍ଦ୍ଦ 36। LO code ECL 102। ମୁଖ୍ୟ ଧାରଣା ଅକ୍ଷର ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ ବିନ୍ଦୁ ଯୋଡ଼ି ଅକ୍ଷର ଚିହ୍ନିବେ। ଶିକ୍ଷଣ କାର୍ଯ୍ୟରେ ସେହିପରି କିଛି ସେମାନଙ୍କୁ ଅକ୍ଷରର ବିନ୍ଦୁ କରି ଦିଆଯିବ, ସେମାନେ ତାକୁ ଯୋଡ଼ିକି ଅକ୍ଷରକୁ ଚିହ୍ନିବେ, ଯେମିତି କ, ବ। ଏଇଟା ରହିଲା ଆମର TLM ରହିଲା ଚିତ୍ରଫର୍ଦ୍ଦ। ଚତୁର୍ଥ ପିରିୟଡ଼ ସମୟ 12:50ରୁ 1:15, ଶିଶୁ ବାଟିକା। ପ୍ରସଙ୍ଗ ସଂଖ୍ୟା ଓ ପରିବେଶ ଜ୍ଞାନ। LO code CG 7.1। ବିକାଶର ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଅଲଗା ଚିତ୍ରକୁ ଗୋଲ ବୁଲାଅ। ପ୍ରତ୍ୟାଶିତ ଫଳାଫଳ ପିଲାଙ୍କୁ କିଛି ଚିତ୍ର କାର୍ଡ ଦିଆଯିବ, ସେମାନେ ଅଲଗା ଚିତ୍ରକୁ ବାଛି ଗୋଲ ବୁଲାଇବେ। ଶିକ୍ଷଣ କାର୍ଯ୍ୟ ଅଲଗା ଚିତ୍ରକୁ ଗୋଲ ବୁଲାଅ। ଏପରି କିଛି ସେମାନଙ୍କୁ ଚିତ୍ର ଦିଆଯିବ, କୋଉଟା ଅଲଗା ସେଇଠି ବାଛି ସେମାନେ ସେଥିରେ ଗୋଲ ବୁଲାଇବେ। TLM ରହିବ ଚିତ୍ର କାର୍ଡ। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ କାର୍ଯ୍ୟଫର୍ଦ୍ଦ 36। LO code ECL 102। ମୁଖ୍ୟ ଧାରଣା ରହିବ ଗଣନ। ପ୍ରତ୍ୟାଶିତ ଫଳାଫଳ ଶବ୍ଦ କାର୍ଡରେ ଅକ୍ଷର ଗଣି ସଂଖ୍ୟା କହିବେ। ଶିକ୍ଷଣ କାର୍ଯ୍ୟ ଏମିତି କିଛି ଶବ୍ଦ ଦିଆଯିବ, ସେଥିରେ ସେମାନେ ଚ ଅକ୍ଷରକୁ ଗୋଲ ବୁଲାଇବେ ଏବଂ ଗଣିକି କହିବେ କେତୋଟି ଅକ୍ଷର ରହିଛି। TLM ରହିବ ଶବ୍ଦ କାର୍ଡ। ପଞ୍ଚମ ପିରିୟଡ଼ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ଆମର ମାଙ୍କଡ଼ର ଲାଞ୍ଜ। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଗଳ୍ପ ସମ୍ପର୍କିତ ଧାରଣା। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ମାଙ୍କଡ଼ର ଲାଞ୍ଜ ଗପଟିକୁ ପଢ଼ିବେ। ଶିକ୍ଷଣ କାର୍ଯ୍ୟ ପିଲାମାନଙ୍କୁ ଗପଟିକୁ ଅଭିନୟ ମାଧ୍ୟମରେ କହିବି। TLM ରହିବ ବଡ଼ ବହି। ଷଷ୍ଠ ପିରିୟଡ଼ ସମୟ 3:20ରୁ 4ଟା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ସଂଶୋଧନ ଓ ପୁନଃ ଆଲୋଚନା। ପ୍ରତ୍ୟାଶିତ ଫଳାଫଳ ଦିନଯାକ ପଢ଼ିଥିବା ପାଠର ପୁନଃ ଆଲୋଚନା କରାଯିବ। ଶିକ୍ଷଣ କାର୍ଯ୍ୟ ପୁରା ଦିନର ପାଠକୁ ପୁନଃ ଆଲୋଚନା କରିବେ। ଥିଲା ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଆଜିର ଲେସନ୍ ପ୍ଲାନ୍। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ରୁ ମଧ୍ୟ ଦେଖି ଲେଖିପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା 28/7/2025 ସୋମବାରର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ 10:15ରୁ 11ଟା, ଶ୍ରେଣୀ ଦ୍ୱିତୀୟ ଓ ତୃତୀୟ। ପ୍ରସଙ୍ଗ ପରସ୍ପରକୁ ଜାଣିବା। LO code DG1 SW 3.9। ବିକାଶର ଦିଗ ସାମାଜିକ, ଆବେଗିକ, ନୈତିକ ବିକାଶ। ମୁଖ୍ୟ ଧାରଣା ଗାଁ ବିଷୟରେ କହିବେ।
ପ୍ରତ୍ୟାଶିତ ଫଳାଫଳ, ନିଜ ଗାଁ ବିଷୟରେ 2ରୁ 3ଟି ବାକ୍ୟ କହିବେ। ଶିକ୍ଷଣ କାର୍ଯ୍ୟ, ପିଲାମାନେ ନିଜ ନାମ କହିବା ସହିତ ଗାଁରେ କ'ଣ ସବୁ ଅଛି ଜଣ ଜଣ କରି କହିବେ। TLM ରହିବ ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ହସ ଖୁସିର ହାତୀ ମାନିଲା ଏଣ୍ଡୁଅ କଥା। LO code ECL 5.6। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଯୁକ୍ତାକ୍ଷର ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ, ଅଭିନୟ ସହ କବିତା ଆବୃତ୍ତି କରିବେ ଏବଂ ମୁଦ୍ରା ଡ, ମୁଦ୍ରା ଢ ଯୁକ୍ତାକ୍ଷର ଚିହ୍ନଟ କରିବେ। ଶିକ୍ଷଣ କାର୍ଯ୍ୟ, ସେମାନଙ୍କୁ ମୁଦ୍ରା ଡକୁ ଆଉ ମୁଦ୍ରା ଢକୁ ଗୋଲ ଏବଂ ଏମିତି ଚତୁର୍ଭୁଜ କରି ଚିହ୍ନଟ କରିବା ପାଇଁ ଦିଆଯିବ। ଏମିତି କାଣ୍ଡ, ମଣ୍ଡା ପିଠା, କଣ୍ଢେଇ, ମେଣ୍ଢା। TLM ରହିବ ଚିତ୍ରକାର୍ଡ଼। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ଆମ ଭାଷା ଆମ ସାହିତ୍ୟର ଭାସିଛି ଆମର କାଗଜ ଡଙ୍ଗା। LO code OD 307। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ କରିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଅଭ୍ୟାସ କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ ଥିବା ପ୍ରଶ୍ନ ଉତ୍ତର କରାଇବେ। TLM ରହିବ ପାଠ୍ୟପୁସ୍ତକ। ତୃତୀୟ ପିରିୟଡ଼ ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 8ର ଦିବସ 1, 2, 3। ଯେହେତୁ ଆମର ଜୁଲାଇ ମାସରେ ସପ୍ତାହ 9 ଯାଏଁ କରାଯିବ, ତ ସେଥିପାଇଁ ଗୋଟେ ଦିନରେ 3ଟା ଦିବସ ପୂରଣ କରୁଛି। ଆମର LO code ରହିବ M203। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସାନ ବଡ଼ ସଂଖ୍ୟା ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ବଡ଼ ଓ ସାନ ସଂଖ୍ୟା ଚିହ୍ନଟ କରି ଖାଲି ଘରେ ଲେଖିବେ। ଶିକ୍ଷଣ କାର୍ଯ୍ୟ ରହିବ ବଡ଼ ସଂଖ୍ୟାରେ ଗୋଲ ବୁଲାଅ। କିଛି ସଂଖ୍ୟା ଦିଆଯିବ, ସେଥିରୁ ବଡ଼ ସଂଖ୍ୟାକୁ ସେମାନେ ଗୋଲ ବୁଲାଇବେ। ତାପରେ ଦିଆଯିବ ସାନ ସଂଖ୍ୟାରେ ଯେଉଁ ଚତୁର୍ଭୁଜ ଚିହ୍ନ ଦିଅ ବା ଚାରିକୋଣିଆ ଦିଅ, ଏମିତି ସଂଖ୍ୟା ଦିଆଯିବ, ସେମାନେ ଚିହ୍ନ ଦେବେ। TLM ରହିବ କାର୍ଯ୍ୟପୁସ୍ତିକା। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 8, ସେମିତି ଦିବସ 1, 2, 3 ନେଇଛି। LO code M301। ମୁଖ୍ୟ ଧାରଣା ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଦିଆଯାଇଥିବା ସଂଖ୍ୟାର ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବେ। ଶିକ୍ଷଣ କାର୍ଯ୍ୟରେ ପୂର୍ବ ସଂଖ୍ୟା ଲେଖ ଏବଂ ପର ସଂଖ୍ୟା ଲେଖ, ସେମାନଙ୍କୁ ପ୍ରଶ୍ନ ଦିଆଯିବ। TLM ରହିବ କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ ସମୟ 12:45ରୁ 1:15। ଦ୍ୱିତୀୟ ଶ୍ରେଣୀରେ ଭାଷା କାର୍ଯ୍ୟପୁସ୍ତିକାରେ ସପ୍ତାହ 8 ଦିବସ 1। LO code ECL 5.9। ବିକାଶର ଦିଗ ଭାଷାଗତ ବିକାଶ। ନିଞ୍ଚ ଏବଂ ନିଞ୍ଜ ଯୁକ୍ତାକ୍ଷର ଚିହ୍ନଟ କରିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ପ୍ରଶ୍ନ ରହିବ କିଏ ଖେଳିସାରି ଘରକୁ ଫେରିଲା, ତୁମକୁ ଗରମ ହେଲେ ତୁମେ କ'ଣ କର। TLM ରହିବ କାର୍ଯ୍ୟପୁସ୍ତିକା। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ଭାଷା କାର୍ଯ୍ୟପୁସ୍ତିକାର ପାଠ 39 ଏବଂ 40। LO code ECL 6.9। ମୁଖ୍ୟ ଧାରଣା କାର୍ଯ୍ୟଫର୍ଦ୍ଦ ପୂରଣ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଲେଖିବେ। ଶିକ୍ଷଣ କାର୍ଯ୍ୟ ପ୍ରଶ୍ନ ରହିବ କେଉଁମାନେ ଧାଡ଼ି ବାନ୍ଧି ଯାଉଥିଲେ, ତିନୋଟି କାମର ନାମ ଲେଖ, ବେଙ୍ଗ କାହାକୁ ମାଡ଼ି ବସିଲା। TLM ରହିବ କାର୍ଯ୍ୟପୁସ୍ତିକା। ପଞ୍ଚମ ପିରିୟଡ଼ ସମୟ ରହିବ 2:10ରୁ 3:20। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ଗଣିତ ଖେଳ ସାନ ବଡ଼ ସଂଖ୍ୟା ଚିହ୍ନିବା। LO code M203। ମୁଖ୍ୟ ଧାରଣା ପ୍ରଶ୍ନର ସମାଧାନ କରିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଧାରିତ ପ୍ରଶ୍ନର ସମାଧାନ କରିବେ। ଶିକ୍ଷଣ କାର୍ଯ୍ୟ 0, 1, 5, 8କୁ ଥରେ ଲେଖାଏଁ ବ୍ୟବହାର କରି 10ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। TLM ରହିବ ପାଠ୍ୟପୁସ୍ତକ। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ଗଣିତ ମଜାର ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନିବା। LO code M305। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ, ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ସମାଧାନ କରିବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟ କରାଇବେ। TLM ରହିବ ପାଠ୍ୟପୁସ୍ତକ। ଷଷ୍ଠ ପିରିୟଡ଼ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ବିଦାୟ ସମୟ ପୁନଃ ଆଲୋଚନା, କଳ୍ପନା ଶକ୍ତିର ବିକାଶ। ପ୍ରତ୍ୟାଶିତ ଫଳାଫଳ, ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା କରାଯିବ। ଶିକ୍ଷଣ କାର୍ଯ୍ୟର ପୁନଃ ଆଲୋଚନା କରିବେ। ଏହା ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ଦିଆଯାଉଛି, ଆପଣମାନେ ସ୍କ୍ରିନସଟ୍ରୁ ମଧ୍ୟ ଲେଖିପାରିବେ। ଏହା ଥିଲା 28/7/2025 ସୋମବାରର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଲେସନ୍ ପ୍ଲାନ୍ଟି କେମିତି ହେଇଛି ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ।